କଅଁଳ ବୟସରେ ହାତରେ ଦା, ଖୋଲା ଆକାଶ ତଳେ ବସି ଦେଖନ୍ତୁ କେମିତି ଘାସ କାଟିବାରେ ବ୍ୟସ୍ତ ଏହି କୁନି ବାଳକ। ଖରା, ବର୍ଷା, ଶୀତ ସହି ଜୀବନ ସହ ସଂଘର୍ଷ କରି ପ୍ରତିଦିନ ଘାସ କାଟିବାକୁ ବାହାରି ପଡ଼େ ପିଲାଟି। ବୟସ ସିନା କମ୍, ହେଲେ ମୁଣ୍ଡ ଉପରେ ତାର ବଡ଼ ଦାୟିତ୍ୱ। ପାଠ ପଢ଼ିବାକୁ ଇଚ୍ଛା ଥିଲେ ବି ପରିସ୍ଥିତି କଥା ନ କହିବା ଭଲ। ଏଇ ଦୁଇ ପଦ କଥାରୁ ଯେ କେହି ବି ଏହି ବାଳକର ଦୁଃଖକୁ ବୁଝି ନେବାଟା ଯଥେଷ୍ଟ।
ସରକାରଙ୍କୁ ମୁଁ ଅନୁରୋଧ କରୁଛି, ସରକାର ଯଦି ମୋତେ ସାହାଯ୍ୟ କର, ଆମକୁ ସାହାଯ୍ୟ କରନ୍ତେ ତାହେଲେ ଭଲ ହୁଅନ୍ତା। ମୁଁ ପାଠ ପଢ଼ିବି, ପାଠ ପଢ଼ନ୍ତି ଆଉ ଟ୍ୟୁସନ୍ ବି ଯାଆନ୍ତି।
ଢେଙ୍କାନାଳ ସଦର ମହକୁମା ଠାରୁ ମାତ୍ର 10 କିଲୋମିଟର ଦୂର, ଯାହାକି ପାଇକ ଦହିକୋର ଗ୍ରାମ। ଏହି ଗ୍ରାମର ସଞ୍ଜୟ ବେହେରା ଦୀର୍ଘଦିନ ଧରି ଶଯ୍ୟାଶାୟୀ ହେବା ପରେ ପରିବାରର 12 ବର୍ଷର ପୁଅ ଉପରେ ପଡ଼ିଛି ପରିବାରର ବୋଝ।
ଆଶିଷର ବାପା ସଞ୍ଜୟ ବେହେରା ହୃଦରୋଗରେ ପୀଡ଼ିତ ହୋଇ ବର୍ତ୍ତମାନ ଶଯ୍ୟାଶାୟୀ। ପଇସା ଯୋଗାଡ଼ ହୋଇନପାରିବାରୁ ଚିକିତ୍ସା ଅଧାରୁ ପରିବାର ଲୋକେ ତାଙ୍କୁ ଆଣି ଘରେ ପକାଇଛନ୍ତି।
ଢେଙ୍କାନାଳରୁ କଟକ ରେଫର କରିଦେଇଥିଲେ, ଆମେ ସେଠି ଟ୍ରିଟମେଣ୍ଟ ହେଉଥିଲୁ। ପଇସା ଅଭାବରୁ ଏଇନୁଆ କଟକ ଯାଇପାରୁନୁ ଆଉ ବହୁତ ଅସୁବିଧାରେ ଏଇନୁଆ ଅଛୁ। ପେସେଣ୍ଟ ବି ପୁରା ସିରିୟସ୍ ହେଇଯାଉଛନ୍ତି।
ପୁଅର ଆଜିକି 7 ମାସ ହେଲା। ପୁଅ ମେଡ଼ିକାଲରେ ପଡ଼ି ପଡ଼ିକା ଏପର୍ଯ୍ୟନ୍ତ ଗଲା। ଯାହା ଥିଲା ସବୁ ଘରୁ ପୁଅକୁ ନେଇକି ଭଲ କରିବା ଉପରେ ବସିଲି। ସୁନା ରୂପା ବିକାବିକି କରିକି ଲାଷ୍ଟ ବେଳକୁ ଖଣ୍ଡି ହେଇକି ବୁଲିଲି। ମୋତେ ଯଦି ଆପଣ ଟିକେ ସାହାଯ୍ୟ ଦେଇଥାନ୍ତେ, ମୁଁ କାହାକୁ କିଛି ନ କହି ଯାଇକି ସରପଞ୍ଚକୁ କହିଲି। କହିଲି, ବାପା, ମୋ ପୁଅ ପଡ଼ିଛି, ମୋତେ ଗୋଟେ ସାହାଯ୍ୟ କ'ଣ ଦିଅ। ସିଏ କ'ଣ କଲେ, ମୋତେ 1000ଟି ଟଙ୍କା ପଠେଇଦେଲେ। କହିଲେ, ଯା, ମୁଁ ଯିବି ତୁମ ପଛରେ। ସେଠୁ ଗଲା। ମୁଁ ସେଠୁ ଏବେ ଦିନେ ପଚାରିଲି, କହିଲି, ବାପା, ମୋର ଘର ଖଣ୍ଡିକ ଛିଡ଼ି ପଡ଼ିଲାଣି, ଆଣହାଡ଼ି ଘର ଭଳିଆ ମୋ ଘର ଖଣ୍ଡିକ। ନା, ଘର ଆସିଲେ ମୁଁ କରିଦେବି, ଆଉ କିଆ ତୁମେ ବ୍ୟସ୍ତ ହେଉଛ, ତୁମର କି ଘର ଆଇଛି? କହିଲି, କ'ଣ ହେଲା, ମୋର ଘର ଆସିନି? ସେଠୁ ଆସିକି ଏ କଥା ପଚାରିଲି। ଛୋଟ ନାତିଟିଏ ମୋର ଘାସ କାଟିକି ଆଣିବ, ଆମକୁ 5 ଜଣ କୁଟୁମ୍ବ ଆମକୁ ପୋଷିବ।
ଖାଲି ଘାସ କାଟି ତାକୁ ବିକ୍ରି କରିବା କାମ ନୁହେଁ, ତା ସାଙ୍ଗକୁ ସାଇକେଲ ସଜାଡ଼ି 6 ପ୍ରାଣୀ କୁଟୁମ୍ବ ପୋଷିବା ପାଇଁ ସେ ବାଧ୍ୟ ହୋଇଛି। ପରିବାର ବୋଝରେ ଶୈଶବ ନଷ୍ଟ ହେବା ପୂର୍ବରୁ ପ୍ରଶାସନିକ ଅଧିକାରୀମାନେ ଆଶିଷକୁ ସହାୟତାର ହାତ ବଢ଼ାଇବା ନିହାତି ଜରୁରୀ ହୋଇପଡ଼ିଛି। ଜିଲ୍ଲା ସଦର ମହକୁମାଠାରୁ ମାତ୍ର 8 କିଲୋମିଟର ଦୂର 55 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଏହି ପରିବାର ପ୍ରଶାସନ ଓ ସରକାରଙ୍କ ନଜରକୁ ନ ଆସିବା ଏକ ପ୍ରକାରର ଦୁର୍ଭାଗ୍ୟଜନକ ବିଷୟ।
ତେବେ ଏହି ପରିବାର ଉପରେ କେବେ ପଡ଼ିବ ପ୍ରଶାସନର ଦୃଷ୍ଟି, ଦେଖିବାକୁ ବାକି ରହିଲା। ଢେଙ୍କାନାଳ ଅଥୟ କୁମାର ସାହୁ, କଳିଙ୍ଗ ଟିଭି।